ତ ଦେଖନ୍ତୁ, ଇଏ କ'ଣ ଆପଣମାନେ ଚିହ୍ନି ପାରୁଛନ୍ତି ମୁଁ କହିପାରିବିନି। ଏଇଟା କୋଉ ଛତୁ ଆପଣମାନେ କହିବେ? ନାଡ଼ ଛତୁ। ଏଇଟା ଏପଟେ ବାପା, ଏଇଟା ବହୁତ ରେଟ୍ ଏପଟେ, 500 600। କଣ କହୁଛ ବାପା? ଏଗୁଡ଼ା ଆମ ଜଙ୍ଗଲରେ ଫୁଟୁଛି କାହିଁରୁ କେତେ। ତ ଦେଖନ୍ତୁ ନାଡ଼ ଛତୁ କେତେ ସେ ଭାଇନା ଧରିକି ଆସିଛନ୍ତି, ତାଙ୍କର ସବୁ ବଣ୍ଟା ବଣ୍ଟି କରିବେ। ଏରା କଢ଼ ରହିଲେ ନା ରହିବ 2-4 ଦିନ, ଫୁଟିଗଲେ ବାପା ପୋକ ହେଇଯିବ।
ଥରେ ଏମିତି ଆଣିଥିଲି, ପୋକ ହେଲା ପରଦିନ।
ହଁ, ଫୁଟିଯିବ ତାହେଲେ। ତ ଦେଖନ୍ତୁ ନାଡ଼ ଛତୁ, ନାଡ଼ ଛତୁ କୋଉମାନଙ୍କୁ ଭଲ ଲାଗେ? ଭାଇ ଖାଆନ୍ତିନି ଆଇସ୍କ୍ରିମ୍?
ଏଇ ଆଇସ୍କ୍ରିମ୍ ଖାଆନ୍ତିନି?
ସେ କିଛି ଖାଇବେନି ଆଇସ୍କ୍ରିମ୍। ବାବୁ ତ ଖାଇବୁ।
ଛେଚା ଫେଚା ପକେଇକି ଦେବି, ଛେଚା ହେରିକା ପକେଇକି ଦେବେ।
କଣ କହିଲ?
ଛେଚା ହେରିକା।
ହଁ, ନାଇଁ ମ, ସେମିତି ଖାଲି ଟିକେ କରିଦଉନ। ସେ ଟିକେ ରାତି ଅନିଦ୍ରା ହେଇଥିଲେ ବୋଲି ଚା ପିଇବେ, ନହେଲେ ଚା ବା ସେ ପିଅନ୍ତିନି।
ଡ୍ରେସ୍ ହେଲା ଚେଞ୍ଜ କରିବା ପାଇଁ।
ସେ ତାଙ୍କ ଭିତରେ ପିନ୍ଧୁଛନ୍ତି। ଆଲୋକ ଭାଇକି ଦେ, ଆଲୋକ ଭାଇ ଯଦି ଖାଇବେ ଦେ, ନହେଲେ ବାପାଙ୍କୁ ଦେଇଦେ।
ଚାମଚ ସ୍ପୁନ ନେଇଛୁ? ତମେ ଖାଇଦିଅ ନିଜେ।
ନାଇଁ, ମୁଁ କିଛି କିଛି ନା, ମତେ ଆଉ କୁହନି ଖାଇବା କଥା। ମତେ ଏତେ ଖାଇବାକୁ ଦେଇଛନ୍ତି ଯେ ମୁଁ ମାନେ ହଲି ପାରୁନି, ଅଧା ଚାଖିଛି, ମତେ ପୁଣି କହୁଛନ୍ତି ଖାଇବାକୁ। ମୁଁ ଖାଇବିନି କିଛି। ହଁ, ଦେଇଦେ। ଅନିଲ, ସେ ଛତୁରା ଯଦି କଢ଼ ରହିବ ସେମିତି ରହିବ, ଫୁଟିଗଲେ ପୋକ ହେଇଯିବ, ପୋକ ହେଇଯିବ କଢ଼। ତ ମନା କରୁଛି କାଲି ରାତି ଯାକ ଯାଅନି ନାଚ ଦେଖି। ନାଚ ଦେଖିକି ଆସିଲି, ଆଜି ଆଉ ଆସିକି ଆଉ
ଆଜି ଧଉଳି ପଡ଼ିଛି, ଧଉଳି ବି ଯାଉଛି, ଟିକେଟ୍ ହେଇଯାଇଛି।
ମାରିବି ତମକୁ। ତ ରାତି ଅନିଦ୍ରା ହେଲେ
ଏଠି ଧଉଳି ଚକୋଲେଟ୍ 2ଟା ପ୍ୟାକେଟ୍ ମିଳିଛି।
ଆଉ ମୋ ଦିନ ଯାକ ଭାଇ ଆଉ ମତଲବ ଚିକିଙ୍କ ଘର ଭାଇ ଆଉ ଇଏ ନାଲକୋ ଫାଲକୋ କୁଆଡ଼େ କ'ଣ ସବୁ ବୁଲାବୁଲି, ଯେହେତୁ ଆସିଛନ୍ତି ଗୋଟେ ଜାଗାକୁ ନିହାତି। ମୁଁ କହିଲି ମୋତେ ବାବା କୁହନି ବୁଲାବୁଲି କଥା, ମୁଁ ମୋର ଖାଇ ପିଇକି ଘରେ ଅଛି, ତମେ ତମର ଯାହା ବୁଲାବୁଲି କର। ସେ ତାଙ୍କର ସବୁଆଡ଼େ ଦେଖାଦେଖି କରିକି ଆସିଲେଣି। ଅନୁଗୁଳ ବି ଯାଇଥିଲେ, ଅନୁଗୁଳ ବି ବୁଲିକି ଆସିଲେ। କାଲି ଯିବା ଇଆଡ଼େ କପିଳାସ। ଚାଲ ଲୋ, ମୋତେ ଚା ବା କୁହନି ଏ କପିଳାସ ନାମ। ତ ଏବେ ସନ୍ଧ୍ୟା ହେଇଗଲାଣି। ବାବୁକୁ ଦେଖନ୍ତୁ, ବାବୁ ଖାଉଛି ଏଠି ଚିକେନ ପକୋଡ଼ା, ରିଷି ଏଠି ବର୍ନଭିଟା, କ୍ଷୀର ପିଉଛି। ହାଇ କରିଦେଲୁ। ବାବୁ ଚିକେନ ପକୋଡ଼ା ଖାଉଛି, ଟିଭି ଦେଖୁଛନ୍ତି ସମସ୍ତେ।
ତୁମେ ଆସିବ ଏଠି କଳାପଥର ଯିବ, ନହେଲେ ସିଧା ସିଂହ।
ଖାଇବା ଟାଇମ୍ ରାତି କେତେ ହେଇଛି? 9:30। ଏଠି ବହୁତ ଜଲ୍ଦି ଖାଇବା। ମ୍ୟାଡ଼ାମ ହେଇଛି ଭାତ ନେଇକି। ମୋର ହେଲା ଭାତ, ସେମାନଙ୍କର ହେଲା ରୁଟି। ତ ମୁଁ ଯୋଉଠି ଖାଇ ଭାତ ବେଲା ଟିକେ ଆଗେ ଧରିବି, ନହେଲେ ରାତିରେ ଜମା ଶୋଇପାରିବେନି। ତିନି ଜଣ ଯାକର ଆମର ନାଇଟ୍। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଢେଙ୍କାନାଳ ରେ ମୋର ଦ୍ୱିତୀୟ ଦିନ। ତ ଆମର ସେମିତି ଗୋଟେ କିଛି କାମ ଥିଲା, ଯେଉଁ କାମଟା କି ମୁଁ ଆପଣମାନଙ୍କୁ କ୍ୟାମେରାରେ କହିନି। ବାକି ସେଇଟା ଯଦି ହେଇଯାଏ ତ କହିବି। ତ ସେଇ କାମ ପାଇଁ ଆସିଥିଲୁ। ତ ଯେହେତୁ ଆସିଛୁ, ଆମର 2 ଡେଜ୍ର କାମ, ତ ନିହାତି ତ କେଉଁଠି ଆମକୁ ଗୋଟେ ରହିବା ପାଇଁ ପଡ଼ିବ। ତା ସହିତ ଚିକି ବି ବହୁତ ଆଗରୁ, ମାନେ 1 ଇୟର୍ ପୂର୍ବରୁ ଟିକଟକ୍ ଟାଇମ୍। ରିଷି, ଏସବୁ କାହା କାହା ବେଲ୍ଟ? ହଁ, ତମର, ରିତର।
ଆମ ଦି ଜଣ।
ଆଉ ବାବାଙ୍କର, ତମ ବାବାଙ୍କର ଆଣିଛନ୍ତି? ହଁ।
ଆଉ ଖାଲି ବାପାଙ୍କର ପାଖରେ ଗୋଟେ ବେଲ୍ଟ ଅଛି, ଆଉ ସବୁ ବେଲ୍ଟ ଆମର ଘର ଯାକରେ ସାତ ଛଅଟା।
ଚିକିଲୋ, ଆଜି ଛାଡ଼ି ଦିଅଲୋ ମତେ। ଭାଇଙ୍କି କହିଲି, ମୁଁ କହିଲି ଭାଇ ଆମେ ଆଜି ଯିବୁ ନା, କୁଆଡ଼େ ଯିବା? ଯିବି ନାହିଁ, ଚୁପ୍ କିନା ଏଇଠି ରୁହ। ତେଣୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ।
ରଖିଥା, ମୁଁ ନେବି ଆମ
ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, କହୁଥିଲି କାମ ବିଷୟରେ, ତ ଏମିତି କିଛି କାମ ଚିକି ସହିତ ତ ଆଗରୁ ମୁଁ ଟିକଟକ୍ ଟାଇମ୍ରୁ ଚିକି ସହିତ ମୋର କଣ୍ଟାକ୍ଟ ଅଛି। ତ ବହୁତ ଟାଇମ୍ ହେଲାଣି ସେ ଡାକିଲାଣି। ତ କହିଲେ ହଁ ଠିକ୍ ଅଛି, କାମ ଅଛି, ଏକାବେଳେ କାମଟା ବି ହେବ, ତା ସହିତ ଚିକି ସହିତ ବି ରହିବି। ତ ଆମେ କହୁଛୁ କି ଆମେ ଆଜି ପଳେଇବୁ, ଜମା ଛାଡ଼ୁନି, କହୁଛି ଜମା ହେଇପାରିବନି। ତାଙ୍କ ଭାଇନା କୁହନ୍ତି ଆଜି ଯିବା ଯିବି କଥା ଜମା କୁହନା, କାଲି ଯିବ। ତ ଏମିତି ହେଇକି ତାପରେ ମେନ୍ କଥା ହେଲା ଜନ୍ଟା ନା ଜମା ଖାଉନି, କାନ୍ଦୁଛି।
ରଶ୍ମିତା ଫୋନ୍ କରିଥିଲା, କହିଲା ନାନୀ କାନ୍ଦୁଛି, ଖୋଜୁଛି ତମକୁ। ତ ସେଥିପାଇଁ ଟିକେ ଖାଲି ମନେ ପଡ଼ୁଛି ଘର କଥା, ବାସ୍, ନହେଲେ ନାହିଁ କିଛି। ବହୁତ ଭଲ ଲାଗୁଛି। ଆଉ ଫ୍ୟାମିଲି ତ ଆଙ୍କର ବହୁତ ବଢ଼ିଆ। ମୁଁ ତ ଆଙ୍କର ମାନଙ୍କ ସହିତ ମିଶିଛି, ବାସ୍ କେବଳ ଆସିନଥିଲି, କିନ୍ତୁ ଚିକି ଆମ ଘରକୁ ଯାଇଛନ୍ତି। କେମିତି ଲାଗୁଛି ତମକୁ ଆସିକି ଏଠି?
Blue baby baby blue.
ଭଲ ଲାଗୁଛି ନା? ମୋ ସାଙ୍ଗ କେମିତି ଲାଗୁଛି? ଭଲ ଲାଗୁଛି ସାଙ୍ଗ?
Blue baby baby blue blue baby.
ତ ଚାଲନ୍ତୁ।
Blue blue.
ଭାଇ ତ ଏଠିକି ଆସିକି ବହୁତ ଖୁସି, ବହୁତ ଖୁସି।
ମାମା।
କହିଲେ ସାଙ୍ଗ କରିବୁ ତ ଏମିତି ସାଙ୍ଗ କରିବୁ। ତ ଏବେ ଆମେମାନେ ରେଡି ହଉଛୁ, ବାହାରକୁ ଯିବୁ। ଆଉ ବାପା କଣ କହୁନ?
ଆଉ କଣ କହିବି? ବାହାରକୁ ଗଲେ ନା ଲିଜା ଆମ ଘରକୁ ଆସିଲା, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଲୁଚା ଦେହ ଆଜି ବହୁତ ଜୋରେ ଖରାପ ହେଇଯାଇଛି। କାଲି ଆସିକି ଟାୟାର୍ଡ ହେଇଯାଇଥିଲା, ଦେହ ଖରାପ।
କାଲି ଆସିକି ଆଉ ତ ଜଣେ ଖାଲି ଯାଉନ ଆସୁନୁ, ତମେ ଆସୁନ, କଣ ଖାଇବ? କେତେ ଖାଇବି? ମତେ ଖୁଆଇ ଖାଇ ତମେ ମାରିଦବ ଲାଗୁଛି।
ଝାଡ଼ା
ତ ଢେଙ୍କାନାଳରେ ଯୋଉ କାମ ଥିଲା, ସେ କାମ ବାସ୍ ଆଜି ହବ ବୋଧେ ନା। ତ ବହୁତ ଟାଇମରୁ ମତେ ଚିକିକି ଡାକିଲେଣି, ଆସ ଆସ। ତ ମୁଁ କହିଲି ବର୍ଷେ
ବର୍ଷେ।
ବର୍ଷେ ହେଲାଣି।
ସେପ୍ଟେମ୍ବର
ଯେତେବେଳେ କହିଥିଲି କି ଆଉ ଆସିବ ବୋଲି, ଆସିବ। ତାପରେ ମୁଁ ତମ ସହିତ କଣ୍ଟାକ୍ଟ ନଥିଲି। ଏବେ ଯେବେଠୁ ଭାଉଜ ନମସ୍କାର କଲେ, ମୁଁ ତାଙ୍କ ସହିତ କଣ୍ଟାକ୍ଟ ରହିଲି ଯେ ଏତେ ବି ନୁହଁ, କ୍ଲୋଜ ଏତେ ନୁହଁ।
ସେବେଠୁ କଣ୍ଟାକ୍ଟ ନା, ଏତେ କ୍ଲୋଜ ନା ଆମେ। ବାସ୍ ଏମିତି ଦୁଃଖ ସୁଖ କେତେବେଳେ କେତେବେଳେ ସେୟାର କରୁ, ନଚେତ ନାହିଁ। ମତେ ତ ଟାଇମ୍ ନାହିଁ ଏକରେ ଫୋନରେ କଥା ହବନି। ଆଙ୍କୁ ବି କେତେବେଳେ ଫୁର୍ସତ ନାହିଁ ଯେ ତାଙ୍କର ସବୁବେଳେ ଘର କାମ, ବ୍ୟସ୍ତ ସଂସାର ସମସ୍ତଙ୍କର ସେଇ।
କେତେବେଳେ କାହାକୁ ଫୁର୍ସତ ନାହିଁ, କେତେବେଳେ କେମିତି ଟିକେ 5 ମିନିଟ୍ 2 ମିନିଟ୍ 4 ଦିନ 5 ଦିନରେ
କଥା ହେଇଯାଉ। କିନ୍ତୁ ଏଠିକି ଆସିଲା ପରେ ମୁଁ ଫିଲ୍ କରିପାରୁନି କି ମତେ ଯେମିତି ଆଙ୍କ ସହିତ କିଛି ରିଲେସନ୍ ନାହିଁ ଲାଗୁଛି। ହଁ, ଯେମିତି ଆମେ ଡେଲି ଡେଲି କଥା ହଉଛୁ।
ଆମର ଯେମିତି ଫ୍ୟାମିଲି ରିଲେସନ।
ଫ୍ୟାମିଲି ରିଲେସନ୍ ଯେମିତି ଲାଗୁଛି, ଯେମିତି ଶାଶୁ, ବଡ଼ ଭାଇ, ସାନ ଭାଇ, ଚିକି, ଅପା, ଛୁଆମାନେ, ବାସ୍ ସେମିତି। ନହେଲେ ତ ଛାଡ଼ନ୍ତୁ ଆଉ ତ।
ମୁଁ ତ କାଇଁ ଭାବିନଥିଲି ଲିଜା ଆମ ଘରକୁ ଆସିବେ।
ନାଇଁ ନା।
କି କଣ।
ମତେ କେବେଠୁ ଡାକିଲେଣି, କେବେଠୁ ଡାକିଲେଣି। କହିଲେ ତମେ ଏଇଥର ବି ଯଦି ନ ଆସିବ, ମୁଁ ଆଉ ତମକୁ ଜମା ବି ଫୋନ୍ କରିବିନି।
ହଁ, ଯିବି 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 ହେଇ ହେଇ
ତାଙ୍କର ତ ଫୋନ ଗୋଟେ ଗୋଟେ କାମ ପଡିଯାଉଛି ସେମିତି ଆଉ।
ହଁ, ତାପରେ ସେଇଠୁ ହେଲେ ମା ତିନି ଜଣ, ଆମେ ଦି ଜଣ ବସିଗଲୁ। ଅପା ପଳଉଛ ନା କୁଆଡ଼େ?
ନା, ମୁଁ ଯାଉଛି, ତଳକୁ ଯିବି ନା କାମ।
ତ ଯିବି ଯିବି ହେଇ ହେଇ ତ ଢେଙ୍କାନାଳରେ କାମ ଥିଲା, ତ ଆସିଲୁ। କାମଟା ଆଜି ହବ।
ଆଜି ସବୁ ସେମ୍ ସେମ୍ କଲର ର ପିନ୍ଧିଛେ ତ ଯାହା ହେଲେ ବି ଟିକେ ଟିକେ ଅଛି ସେମ୍।
ମୁଁ କିନ୍ତୁ ପୁରା ଅଛି।
ହଁ, ତମେ ଅଛ, ଆମେ ଟିକେ ଟିକେ ମିକ୍ସ ହେଇଯାଉଛି। ଆଉ ହଁ, କେମିତି ଲାଗୁଛି ଆମ ଘରକୁ ଆସି? କେମିତି ଲାଗୁଛି? କେତେ ଖୁସି ଅଛ?
ମୋର ଇଣ୍ଟରଭ୍ୟୁ ନଉଛନ୍ତି ଦି ଜଣ।
ଆମ ଘରକୁ ଆସି କେତେ ଖୁସି ଅଛ? କିଛି ଖାଇନାହାନ୍ତି ସକାଳୁ, ପେଟ ମାରୁଛି। ପଖାଳ ଭାତ ଏତିକି ଖାଇଛନ୍ତି।
ପଖାଳ ଖାଇଛି ମୁଁ, ଏତିକି ଯୋଉଟା ପଖାଳ ଖାଇଛି, ମୋ ପେଟ କାଟୁଛି।
ଏତିକି ଏତିକି ବି ନୁହଁ।
ମୋ ପେଟ କାଟୁଛି। ଚିକି ଖାଲି ଯାଉନ ଆସୁନ, ଆସୁନ ଖାଇବ, ତମେ କିଛି ଖାଉନ। ମୁଁ କହିଲି, ମୁଁ ତ ଶୋଇଛି, ତମେ କାହିଁ ଏମିତି ଖାଲି ବ୍ୟସ୍ତ ମୋ ପାଇଁ? ଆଉ ସେ ତ କାଲିଠୁ ଆସିଲା ପରେ ଆଉ ଫୁର୍ସତ ନାହିଁ, ଏଇଟା ଖାଇବ, ସେଇଟା ଖାଇବ, ଭାଇନା କହିବି ଏଇଟା ସେଇଟା। ଆଉ ଆପଣମାନଙ୍କ ଭାଇନା ସେ ତ ଜମା ଯିବା କଥା ହିଁ କହୁନାହାନ୍ତି। ଆମେ 4ଟା ବେଳକୁ ଆଜି ଯିବାର ବୋଲି କଥା ଅଛି, କହୁଛନ୍ତି ରହ ମ, 4ଟା ବେଳ ହେଇସାରୁ ଦେଖିବା। ତାଙ୍କର କାରଣ
ସିଏ କଣ ପାଇଁ ନା କହିକି ଆସିଥିଲେ ମତେ ସଣ୍ଡେ ଦିନ ଯିବେ। ତ ସଣ୍ଡେ ଦିନ ଆମ ଘରେ ବି ସମସ୍ତେ ଜାଣିଛନ୍ତି ସଣ୍ଡେ ଦିନ ଯିବେ ବୋଲି। ତ ସଣ୍ଡେ ପୂର୍ବରୁ କାହିଁ ଯିବେ? କହିକି ଆସିଛ ଗୋଟେ
ଚିକି ଆମ ଘରକୁ ଯାଇଥିଲେ, ଏମିତି ବର୍ଷା ହଉଥିଲା ଯାଇଥିଲେ।
ବର୍ଷା ହଉଥିଲା।
ଆମର ବର୍ଷେ, ତମେ ଆମ ଘରକୁ ଯିବାର କୋଉ ଦିନକୁ ବର୍ଷେ ହେଲା?
6 ତାରିଖ।
ସେପ୍ଟେମ୍ବର 6ରେ ସେ ଆମ ଘରକୁ ଯାଇଥିଲେ, ବର୍ଷେ ହେଲା। ଆଉ ମାନେ ସିଏ ତାଙ୍କର ଭଲ ପାଇବା ମୋ ପ୍ରତି ସେଦିନ ଅଜୀବ ସା ଥିଲା, ମାନେ ମୁଁ ଫିଲ୍ କରିପାରିବି। ଆଉ ସତରେ ମତେ ତ ଆପଣ ବହୁତ ଜଣ ଡାକିଛନ୍ତି, ଧୀରେ ଧୀରେ ଟ୍ରାଏ କରିବି ସମସ୍ତଙ୍କ ଘରକୁ ନିହାତି ନିହାତି ଯିବା ପାଇଁ, ନୁହେଁ ଯେ ଖାଲି ଚିକି ଘରକୁ।
ମୁଁ ବି କେବେ ଭାବିନଥିଲି ନିଜ ମୋ ସହିତ କଥା ହେବେ। ମୁଁ କହିଲି ଯଦି ମୁଁ ଏ ସତରେ ମାନେ ଜଣଙ୍କୁ ସେତିକି ଭଲ ପାଉଛି, ତ ତାହେଲେ ସିଏ ଦିନେ ନା ଦିନେ ସିଏ ମୋ ସାଙ୍ଗେ କଥା ହବ, ପଦେ ବି ହଉ କଥା ହବ।
କିନ୍ତୁ ଅପା ଆକ୍ଚୁଆଲି ମୋ ବ୍ଲଗ ଦେଖନ୍ତି।
ଆକ୍ଚୁଆଲି ବ୍ଲଗ ଦେଖିବା ଲୋକ ହଉଛନ୍ତି ସିଏ। ମୁଁ ବ୍ଲଗ ଦେଖେନି। ମୁଁ ଆଗରୁ ତ କ୍ରିମ ଲଗେଇବି, ପାଉଡର ଲଗେଇବି। ମୁଁ କହିଲି ବ୍ଲଗ ମାନେ ମୁଁ ଜାଣିବି ନଥିଲି ବ୍ଲଗ କଣ। ଇଏ ଦେଖନ୍ତି ବ୍ଲଗ। ମୁଁ କହିବି କଣ ଇଏ କ୍ରିମ ଲଗେଇବି, ପାଉଡର ଲଗେଇବି, ମୁଁ ଏଇଟା ବସିକି ଦେଖିବି ନା କଣ? କିନ୍ତୁ ଟିକଟକ୍ ଟାଇମରେ ମୁଁ ଆଗ କଥା ଶୁଣେ, ମତେ ଭଲ ଲାଗେ।
ତା କଥା କେତେ ସୁନ୍ଦର।
ଟିକଟକ୍ ଟାଇମରେ ଇଏ ଦେଖୁନଥିଲେ, ଟିକଟକ୍ ଟାଇମରେ ମୁଁ ଦେଖୁଥିଲି। କିନ୍ତୁ ବ୍ଲଗ ମତେ ତମର 15 ସେକେଣ୍ଡ 30 ସେକେଣ୍ଡ ଭିଡିଓ ଭଲ ଲାଗୁଥିଲା।
କଥା କହୁଥିଲ କିଛିଟା ମାନେ Motivation କଥା ହେଇ ସବୁ ଜିନିଷ ଗୁଡ଼ାକ ଭଲ ଲାଗୁଥିଲା।
Motivational.
କିନ୍ତୁ ଏସବୁ ଜିନିଷ କ୍ରିମ୍, ମୁଁ ଦିନେ କମେଣ୍ଟ ବି କରିଥିଲି, ଜାଣିଛ ନା, ତମେ କ୍ରିମ୍ ଲଗେଇବ ଆମେ ଦେଖିବୁ ବସିକି। କରିଛି ବି ସତ, ମୁଁ ସାମ୍ନାରେ କରିଛି। ତାପରେ ଧୀରେ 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 ଇଣ୍ଟରେଷ୍ଟ ହେଲା ଏସବୁ ଜିନିଷ ଗୁଡ଼ା ଦେଖିକି ଭଲ ଲାଗିଲା।
ଦେଖ ତାକୁ।
ମାନେ ସକାଳ 6ଟାରୁ ଭିଡ଼ିଓ କରନ୍ତି, ମୋର ସକାଳ 6ଟାରୁ ଠାକୁର ପୂଜା ସରେ, ଗୋଟେ ସେକେଣ୍ଡ ବି ମୋର ଯେମିତି ମିସ୍ ନ ହୁଏ। ମୁଁ ଏ ମାନେ କିଏ ଆଗ କମେଣ୍ଟ ଦେଇଦେବ କି, ସେତେବେଳେ ଅଜିତ କୁମାର କୁ ଚେଞ୍ଜ କରିଦେବି, ମୋ ନାଁରେ ଚେଞ୍ଜ କରିବି। ତମେ ଥରେ କମେଣ୍ଟ ବକ୍ସରେ ପଢିଥିଲ ବି, ଅଜିତ କୁମାର ଧୀର ଡେଲି କମେଣ୍ଟ କରନ୍ତି, ଡେଲି କମେଣ୍ଟ କରନ୍ତି। କେତେ ଜଣ କମେଣ୍ଟ ପଢିଥିଲ, ଏମାନେ ମତେ ଡେଲି କମେଣ୍ଟ କରନ୍ତି।
ପଢିଥିଲି।
ମୋର ଗୋଟେ ସେକେଣ୍ଡ ହଁ, ଅଜିତ ତାଙ୍କ ନାଁ।
ଭାଇଙ୍କ ନାଁ ଅଜିତ ବୋଧେ?
ହଁ।
ହଁ।
ମୁଁ ଏହା କହିଲି, ତାପରେ ସନ୍ଧ୍ୟା ବେଳକୁ ଭିଡ଼ିଓ ଯେତେବେଳେ ଛାଡ଼ିଲା, ମୁଁ କହିଲି ଯାହା ହଉ ଟିକେ ରିଲାକ୍ସ ମାଇଣ୍ଡରେ ବସିକି ଦେଖିବି ବୋଲି। କିନ୍ତୁ ସକାଳ ଟାଇମଟା ଟିକେ ନା କଣ କହିଲ, ମତେ ଭଲ ଲାଗେ।
ଭଲ ଲାଗେ।
ଠାକୁର ପୂଜା ସାରିକି ଆସିବି, ମୁଁ ମିଶିକି ମୁଁ ପୁଅକୁ ଖୁଆଉଥିବି ସ୍କୁଲ ଯିବା ପାଇଁ, ଖୁଆଇବି, ବସିକି ମୋବାଇଲଟା ବସିକି ଦେଖିବି। ମତେ ସେଇଟା ଗୋଟେ ବେଶୀ ବଢିଆ ଲାଗେ।
ମଜା ଲାଗେ।
ହଁ।
ଉପର ହଁ ଛାଡ଼ିବେ ଆଉ।
ଉପରବେଳା ଛାଡ଼ିବେ, ଯେତେବେଳେ ଦେଖିବି ଆଉ ଏମିତି ଗୋଟେ ହେଇଗଲା।
ସକାଳଟା କିନ୍ତୁ ଭଲ ଲାଗୁଥିଲା।
ସକାଳ ଟାଇମଟା ଯେତେବେଳେ ତମକୁ ସବୁ ଏମିତି ଅଛି।
ଆଚ୍ଛା, ତାହେଲେ ଚେଞ୍ଜ କରିଦେବା। ସକାଳ ସମୟ ହଉନି ବା, ସକାଳ ସମୟ।
ସେତେବେଳେ ସକାଳ 6ଟା।
ଏମିତି ହେଇକି ସମସ୍ତଙ୍କ ସହିତ ମୋର ସବୁ ମାନେ କେହି ବି ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି 1 ଲାଖ ପରେ, ତ ସମସ୍ତେ ବହୁତ ଭଲ, ବହୁତ ବଢ଼ିଆ। ସମସ୍ତଙ୍କ ସହିତ, ଯେତେ ଜଣଙ୍କ ସହିତ ବି ମୁଁ କଣ୍ଟାକ୍ଟରେ ଅଛି, କଥା ହେଉଛି, ତ ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ଭଲ।
ଯୋଉଦିନ ଆମେ ଫାଷ୍ଟ ଯାଇଥିଲେ, ଏମାନେ ସବୁ ତଳକୁ ପଳେଇ ଆସିଲେ, ମୁଁ କିନ୍ତୁ ୱେଟ୍ କରିଛି, ନିଜେ ଆସିଲେ ଥରେ ଟିକେ ଦେଖା କରି, ଏତେ ବାଟ ଆସିଛି, ଦେଖା କରିକି ଯିବି ନା।
ଏତେ ପାଗଳାମି ତାଙ୍କର, ମତେ ବାସ୍ ଖାଲି ଦେଖା
କିନ୍ତୁ ମୋର ସିମ୍ପଲ ଆସିଥିଲା, କହିଲା ନା, କହିଲା ବ୍ଲଗ ଦେଖିବା ଲୋକ ସିଏ, କିନ୍ତୁ ତୁ ହେଲୁ ଲିଜା ସହିତ କ୍ଲୋଜ।
କ୍ଲୋଜ। କିନ୍ତୁ ଅପା ବ୍ଲଗ ଦେଖନ୍ତି ମୋର ସବୁବେଳେ।
ହଁ, ମୁଁ ଦେଖେ, ମୁଁ ତାକୁ କହିବି ଦେଖେ।
ଏବେ ମୁଁ ତାଙ୍କ ଅପେକ୍ଷା ମୁଁ ଆଗ ଦେଖୁଛି ବ୍ଲଗ।
ମାନେ କଣ ପାଇଁ ମୋ ବ୍ଲଗ ଟା ତମକୁ ଏତେ ଭଲ ଲାଗିଲା?
କଣ ପାଇଁ ମତେ ମୁଁ ସେଇଥିପାଇଁ କହେ ତମେ କାମ ଦେଖାଅନି, କାମ ତ କରେ ସମସ୍ତେ କରୁଛନ୍ତି।
ତମ କଥା ଗୁଡା ପୁରା ବହୁତ ଭଲ ସେମ୍ କାମ।
ତମେ ବସିକି କଥା, ମୁଁ ସେତେବେଳେ ବହୁତ ଥର କମେଣ୍ଟରେ ଦେଇଛି, ତମେ ତମ କଥା କୁହ, କଥାରେ ମାନେ ଦି ଯା ଭିତରେ ବଣ୍ଡିଙ୍ଗ। ଆମ ଦି, ଆମେ ବି ଦି ଯା, ମୁଁ ସାନ ଯା, ସିଏ ହଉଛନ୍ତି ବଡ ଯା। ଆମ ଦି ଯା ଭିତରେ ଯୋଉ ଯା ଯା ମାନେ କହନ୍ତି କି ସିଏ କାମ କରୁଛି, ଏ କାମ କରୁଛି, ପଚାର ଅପାଙ୍କୁ ପଚାର।
Bonding ବହୁତ ସୁନ୍ଦର। ନା।
ମୁଁ କିଛି କାମ କରେନି, ସେ ସବୁ କାମ କରେ। ମୁଁ ଆସିଲା ବେଳକୁ ତାର କାମ ସେ ଶେଷ।
କିନ୍ତୁ ଆମ ଭିତରେ ସେ ସବୁ କିଛି ନାହିଁ, କାହିଁକିନା ଆମେ ଏମିତି ତ କାହିଁ କିଛି ଭାବୁନୁ କି ନା।
ସେ ଆମର ଇଏ
ମୁଁ ସେଇ ଜିନିଷ ଆଉ ସେ ଜିନିଷଟା ମୁଁ ଆଙ୍କଠୁ ଶିଖିଛି, ସିରିୟସଲି ମୁଁ ଆଙ୍କଠୁ ଶିଖିଛି। ଦି ଯା ଭିତରେ କେମିତି ବଣ୍ଡିଙ୍ଗ, ସେ ଜିନିଷଟା ମୁଁ ଆଙ୍କଠୁ ଶିଖିଛି। କେବେ ଘର ଭାଙ୍ଗିବା, ଏସବୁ ଜିନିଷ ଆମ ଘରେ ଆମକୁ ଶିଖେଇ ବି ନାହାନ୍ତି କେଜାଣି। ତାପରେ ତ
କଣ ହବ ଜଣା ପଡୁନି।
ଆଉ କାଲି ବି ଜଣେ ମୁଁ ଲେଖିଥିଲେ।
କାଲି ଆମ ପିଲା ଛୁଆ ଦେଖିଙ୍କର କଣ ହବ ସେ କଥା ଆମେ କହିପାରୁନୁ, ଆମେ ଥିବା ଭିତରେ ସେମିତି କିଛି ହବନି।
ସେମିତି କିଛି ହବନି। ମୁଁ ତ ସେଇଥିପାଇଁ କି କୁହେ, ମୁଁ ମୋର ସବୁବେଳେ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ ଦିଏ। ଯାହା ମୁଁ କରେ ମୋ ଘରେ, ଆଜି କିଛି ଖରାପ ହେଲା ସେଇଟା ବି ସେୟାର କରେ, କିଛି ଭଲ ହେଲା ସେଇଟା ବି ସେୟାର କରେ। ବାସ୍ ମୋ ହାର୍ଟକୁ ଯାହା ଆସେ ମୁଁ ସେଇଟା କହିଦିଏ। ମୁଁ ଏମିତି କିଛି ଭାବେନି କି ମୋ ସାମ୍ନା ଲୋକ କ'ଣ ଭାବିବ। ମୁଁ ସବୁବେଳେ ଭାବେ।
ନାଇଁ, ଭିଡିଓରେ ଦେଖିଲେ ଲାଗେ କି ନିଜର ଇଗୋ ଅଛି କି କଣ ଅଛି ଏମିତି, କିନ୍ତୁ ଯୋଉମାନେ ପର୍ସନାଲ ମିଶିଛନ୍ତି ସେମାନେ ତ ସିଓର ହେଇଛନ୍ତି।
କିନ୍ତୁ ସେମିତି ନୁହେଁ।
ମୁଁ ଆଉ କଣ ପାଇଁ ମୁଁ ଯେବେ ତା ସହିତ ମୁଁ ନହେଲେ ଏମିତି ଭିଡିଓ ଦେଖିବା ବି ଏମିତି ଇଏ ନୁହଁ, ମୁଁ ମୋ କାମରେ ବ୍ୟସ୍ତ, ଭିଡିଓ ଏତେ ବି ନୁହଁ। କିନ୍ତୁ ନିଜ ଭିଡିଓ ଆସିଲେ ଦେଖେ ଏଇଥିପାଇଁ କି ତା ସହିତ ମୁଁ ପର୍ସନାଲ ମିଶିଥିବି, ଗୋଟିଏ ଥର ପର୍ସନାଲ ମିଶିଥିବି, ସେତିକି। ତାପରେ ତ ଏବେ ଦେଖା ହଉଛି।
ତାପରେ ଦେଖା
ତାପରେ ଭୁବନେଶ୍ୱରରେ ଦେଖା, ଭୁବନେଶ୍ୱରରେ ଖାଲି ଖାଇବା ପିଇବାରେ ଟାଇମ ପଳେଇଲା, କିଛି କଥାବାର୍ତ୍ତା ବି ଆମେ ହେଇନି କିଛି, ସେତିକି।
ହେଇନୁ। ସେତିକି ବାସ୍।
ଆଜି ଆସିଲେ କିନ୍ତୁ ତାଙ୍କ ଦେହଟି ଆସିଲେ ତ ଖରାପ ହେଇଗଲା।
ଆସିଲା ବେଳଠୁ ଦେହ ଖରାପ, ସନ୍ଧ୍ୟା ରାତି ସନ୍ଧ୍ୟା ବେଳୁ ଦେହ ଖରାପ ହେଇଛି ଯେ।
ମତେ ଆସିବା ଟାଇମରୁ ଦିଅଁ ଭଳିଆ ବସେଇଛନ୍ତି, ଖାଲି ଦିଅଁ।
ସେ ଖାଲି କାମ କରିବେ କି କାମ ଛାଡ଼, ମୁଁ କରିଦେବି, ସେଇଟା କରିଦେବି।
ଖାଲି ଆମ ଘରେ ଯାଇକି କହୁଛନ୍ତି ଛାଡ଼, ମୁଁ ମୁଁ କରିଦେବି।
ଆମ ଘରେ କମ କାମ, ତମ ଘରେ ଅଧିକା କାମ। ଆମ
ମୋ ହାତ ଗୋଡ ରହୁନି, ମୁଁ ଛାଡ଼, ମୁଁ ଟିକେ ରୁଟି ବେଲି ଦେବି, ରୁଟି କରିଦେବି, ମତେ କରେଇ ହିଁ ଦଉନାହାନ୍ତି।
ତଥାପି ବି କାଲି କରିଛନ୍ତି।
କାଲି ସେ ରୁଟି ସବୁ ସେକିଲେ।
ନା। ତ ଏମିତି।
କାଲି।